ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଲା ବଡ଼ ଖବର। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ହେବେ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ପପୁଲାର ଆକ୍ଟର ଅନୁଭବ ମହାନ୍ତି, ସେ ଏବେ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେବେ। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବା ଓଡ଼ିଶାର ରାଜନେତା ଅନୁଭବ ମହାନ୍ତି, ସେ ଅଧିକାଂଶ ସିନେମାରେ ହିରୋ ଅଭିନୟ କରି ଓଡ଼ିଶାର ଘରେ ଘରେ ସୁପରିଚିତ। ତାଙ୍କର ସରଳ ବ୍ୟକ୍ତିତ୍ୱ ଏବଂ ସାମାଜିକ କାର୍ଯ୍ୟକଳାପ ଏସବୁ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସେ ଓ ଏହା ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଗତ କିଛି ବର୍ଷ ଧରି ଅନୁଭବ ମହାନ୍ତି ବିଭିନ୍ନ ସାମାଜିକ ଓ ଜନହିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି ଏବଂ ଲୋକମାନଙ୍କର ବିପଦରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବେ ଅନୁଭବ ମହାନ୍ତି, ଏହା ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏହି ଖବରକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ତେବେ ସୋସିଆଲ ମିଡ଼ିଆରେ ଓଡ଼ିଶାର ବିକାଶକୁ ନେଇ ପ୍ରଶ୍ନ ଉଠାଉଥିବା ଦେଖି ମୋହନ ମାଝୀ ବଦଳରେ ଅନୁଭବ ମହାନ୍ତି ଏବେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଅନୁଭବ ମହାନ୍ତି ରାଜନୀତିରେ ଠିକ୍ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରିବେ କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ଫିଲ୍ମ ହିରୋ ରାଜ୍ୟ ଚଲାଇବା ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ଏହା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ସେପଟେ ଲୋକେ ତାମିଲନାଡ଼ୁର ହିରୋ ବିଜୟ ଥାଲାପତିକୁ ଅନୁଭବ ମହାନ୍ତି ସହିତ କମ୍ପେୟାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତି ଫିଲ୍ମ ହିରୋଠୁ ମୁଖ୍ୟମନ୍ତ୍ରୀ ହେବା ସମ୍ଭବ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି କ'ଣ ଚାହୁଁଛନ୍ତି କି ଓଡ଼ିଶାର ରାଜନୀତିରେ ପରିବର୍ତ୍ତନ ହେଉ ବୋଲି? ତେବେ ଅନୁଭବ ମହାନ୍ତିଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆପଣମାନଙ୍କ କେତେ ସପୋର୍ଟ ଅଛି, ତାହା ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।